ଇନ୍ଧନ କମୁଛି ଆଉ କଟକଣା ଲାଗିବ କି? ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏବଂ କିଛି ସମୟ ପୂର୍ବରୁ ମନ୍ତ୍ରୀ ବିଭୂତି ଜେନା, ଅର୍ଥାତ୍ ପରିବହନ ମନ୍ତ୍ରୀ ରାଜ୍ୟର ବିଭୂତି ଜେନା ମଧ୍ୟ କହୁଛନ୍ତି ଯେ ଏଣିକି ତିନି ଗାଡ଼ି ନୁହେଁ, ଗୋଟିଏ ଗାଡ଼ିରେ ଯିବେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେଉଛି, ଅନ୍ୟମାନଙ୍କୁ ମଧ୍ୟ ଅପିଲ କରୁଛୁ, ଆବଶ୍ୟକ ପଡ଼ିଲେ ସେ ମଧ୍ୟ ବସ୍ରେ ଯାତ୍ରା କରିବେ। ଅର୍ଥାତ୍ ତେଲ ଦରର ଯେଉଁ ସଙ୍କଟ ସୃଷ୍ଟି ହେଉଛି, ଆଗାମୀ ସମୟରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି ହେବା ପୂର୍ବରୁ ଏଇଭଳି ସତର୍କତା ଏବଂ ସଚେତନତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସତର୍କତାମୂଳକ ପଦକ୍ଷେପ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ନେବା ଆରମ୍ଭ ହେବାର ଦେଖିବାକୁ ମିଳୁଛି। ଏବଂ ଇଭି ଗାଡ଼ି ଅଧିକ ବ୍ୟବହାର କରନ୍ତୁ, ପ୍ରତ୍ୟେକ ଲୋକ ଏହି ନିୟମକୁ ଅନୁପାଳନ କରନ୍ତୁ, ଏଭଳି ଭାବରେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅପିଲ କରୁଛନ୍ତି। ଯୁଦ୍ଧ ପାଇଁ ସଙ୍କଟ ସ୍ଥିତି ଦେଖିବାକୁ ମିଳିଛି ଏବଂ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଅପିଲ କରୁଛନ୍ତି, ଏଣିକି ତିନି ଗାଡ଼ି ନୁହେଁ, ଗୋଟିଏ ଗାଡ଼ିରେ ଯିବି ଏବଂ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ମୁଁ ନେଉଛି, ଅନ୍ୟମାନଙ୍କୁ ମଧ୍ୟ ଅପିଲ କରୁଛୁ, ଆବଶ୍ୟକ ପଡ଼ିଲେ ବସ୍ରେ ଯିବି। ବିଭୂତି ଜେନା ଏ ପରିବହନ ମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି। ଆଜିର ଦିନ ହେଉଛି ଆବଶ୍ୟକତା ହେଉଛି ଇଭିର, ଅଧିକରୁ ଅଧିକ ଇଭି ବ୍ୟବହାର କରନ୍ତୁ, ଏ ମନ୍ତ୍ରୀ ବିଭୂତି ଜେନା କହିଲେଣି। ତେଣୁ କଠୋର ହେବେ କି ସରକାର ଏ ବାବଦରେ? ଆହୁରି କଟକଣା କିଛି ଆଗାମୀ ସମୟରେ ଆସିବ କି? ଏହା ସମୟରେ ଏକ ବଡ଼ ଆବଶ୍ୟକତା କି? କାରଣ ଓଡ଼ିଶାରେ ମଧ୍ୟ କଟକଣା ଲାଗିବାର ଏକ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଦେଶ ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି। ତେଲର ସଙ୍କଟ ସୃଷ୍ଟି ହେବ, ଭବିଷ୍ୟତରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହୁଛି କି, ଯାହାକୁ ଦେଖିକରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇବା ଆରମ୍ଭ କଲେଣି। ପେଟ୍ରୋଲ ଡିଜେଲର ବିକଳ୍ପ ବ୍ୟବସ୍ଥା କ'ଣ ସବୁ ହୋଇପାରେ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ଚଳାଚଳ ବଢ଼ାଇବେ କି ସରକାର, ଯେଉଁ କଥା ମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ, ଏକଥା ମନ୍ତ୍ରୀ କହୁଛନ୍ତି। ଜରୁରୀ ସାମଗ୍ରୀ ପରିବହନ ପାଇଁ କି ବ୍ୟବସ୍ଥା କରିବେ ସରକାର? ପ୍ରକୃତରେ ତେଲର ସଙ୍କଟ ଦେଶରେ ଉତ୍କଟ କି, ସେଇଥିପାଇଁ ଗମ୍ଭୀର ଚିନ୍ତା ପ୍ରକଟ କରୁଛନ୍ତି ରାଜନେତାମାନେ ଓ ସରକାର। ଆଗକୁ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ କି ଏବଂ ଓଡ଼ିଶା କ'ଣ ନିଷ୍ପତ୍ତି ନେଇପାରେ? ପେଟ୍ରୋଲ ଡିଜେଲ ଯଦି ନ ମିଳୁଛି ତାହେଲେ ଆଗାମୀ ସମୟରେ କ'ଣ ହୋଇପାରେ? ପେଟ୍ରୋଲ ଏବଂ ଡିଜେଲ ନ ମିଳିଲେ ପ୍ରଭାବିତ ହେବ ଆମର ଦୈନନ୍ଦିନ ଜୀବନଶୈଳୀ, ଗାଡ଼ି ମଟର ସହିତ ଅର୍ଥନୀତି ମଧ୍ୟ ଏକ ପ୍ରକାର ଠପ୍ ହୋଇଯିବ। ବ୍ୟାପକ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବ। ବସ୍, କାର୍, ବାଇକ୍, ଟ୍ରକ୍ ଚଳାଚଳ ସବୁକିଛି ବନ୍ଦ ହୋଇଯିବ। ବିମାନ ସେବା ବାଧାପ୍ରାପ୍ତ ହେବ, ବିଦେଶ ଯାତ୍ରା ସମ୍ଭବପର ହେବ ନାହିଁ ବା ଅସମ୍ଭବ ହେବ। ସବୁ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିଲେ ମଧ୍ୟ ଡିଜେଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବ। ସମୁଦ୍ରରେ ବଡ଼ ବଡ଼ ଜାହାଜ ଏବଂ ବୋଟ୍ ଚାଲିବା ବନ୍ଦ ହେବ। ସମୁଦ୍ରରେ ବଡ଼ ଜାହାଜ ଏବଂ ବୋଟ୍ ଚାଲିବା ବନ୍ଦ ହୋଇଯିବ। ପେଟ୍ରୋଲ ଏବଂ ଡିଜେଲ ନ ମିଳିଲେ ଦେଶର ଅର୍ଥନୀତି ଏକ ପ୍ରକାର ଭୁଷୁଡ଼ିଯିବ, ସଙ୍କଟ ସୃଷ୍ଟି ହେବ, ଗଡ଼ବଡ଼ ହୋଇଯିବ ଆମ ଅର୍ଥନୀତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଗୁଡ଼ୁଛି ଆମ ଅର୍ଥନୀତି ଏବଂ ଇଭି ଗାଡ଼ି ବ୍ୟବହାର କରନ୍ତୁ, ମନ୍ତ୍ରୀ ବିଭୂତି ଜେନା ପ୍ରତିକ୍ରିୟା ଦେଇଛନ୍ତି। ଯଦି ସମ୍ଭବପର ହେଉଛି ଆମେ ମଧ୍ୟ ବିଭୂତି ଜେନାଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ବିଭୂତି ଜେନାଙ୍କ ସହିତ ଅଧିକ ଆଲୋଚନା ବି କରିଥିଲେ, ତାଙ୍କ ପ୍ରତିକ୍ରିୟା ବି ନେଇଥିଲେ। ଜ୍ୟୋତିପ୍ରକାଶ, ତେଲର ସଙ୍କଟ ରହିଛି, ସେଇଥିପାଇଁ ଇଭି ଗାଡ଼ି ବ୍ୟବହାର କରନ୍ତୁ, ମନ୍ତ୍ରୀ ୟା ଉପରେ ଫୋକସ୍ କରିବା ଆରମ୍ଭ କଲେଣି।
ଭବାନୀ, ଆପଣ ଦେଖନ୍ତୁ, ଯେତେବେଳେ ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧର ଘନଘଟା ଚାଲିଥିଲା, ଆଉ ତାପରେ ପରେ ବିଶ୍ୱର ଅର୍ଥନୀତି କେମିତି ବାଧାପ୍ରାପ୍ତ ହୋଇଛି ଆଉ ଦେଶର ଅର୍ଥନୀତି ପୁରା ଟ୍ରାକ୍ ବାହାରକୁ ପଳାଇ ଯାଇଛି। କାରଣ ଗୋଟିଏ ଦେଶରେ ସଙ୍କଟ ସ୍ଥିତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ଦେଶବାସୀକୁ ସମ୍ବୋଧିତ କରି କହିସାରିଲା ପରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ କାର୍କେଟରେ ଗାଡ଼ି ସଂଖ୍ୟା କମେଇଲେ। ତାପରେ ଆପଣ ଦେଖିବେ ଯେଉଁ ଚାରି ପାଞ୍ଚଟି ଷ୍ଟେଟ୍ ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେଉଛନ୍ତି ଯେ ଘରେ ବସିକି କେମିତି କାମ କରାଯାଇପାରିବ, ଅଧିକ ଫୁଏଲ୍ କନଜମ୍ପସନକୁ ରୋକାଯାଇପାରିବ। ତା ସହିତ ଯେଉଁ ମନ୍ତ୍ରୀ ନେତାଙ୍କର ଗାଡ଼ିରେ ଅଧିକ ଗାଡ଼ି ଯେଉଁ ନିୟୋଜିତ ହୁଏ ତା ଉପରେ କେମିତି କମ୍ କରାଯାଇପାରିବ, ଗୋଟେ ଇନିସିଏଟିଭ୍ ବର୍ତ୍ତମାନ ଆରମ୍ଭ କରାଯାଉଛି। ଆଉ ଏ ପରିପ୍ରେକ୍ଷୀରେ ଆପଣ ଦେଖିବେ ଓଡ଼ିଶା ସରକାର ସେଇ ଦିଗ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। କାରଣ କିଛି ସମୟ ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ଗୋଟିଏ ଅପିଲ, ଗୋଟିଏ ଆହ୍ୱାନ ଆସିଛି ଯେ ସେ କହିଛନ୍ତି, ମୁଁ ଏଣିକି ଯେଉଁ ତିନିଟି ଗାଡ଼ି ନେଇକି ଯାଏ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମକୁ ହଉ, ଏବେ ମୁଁ ଗୋଟିଏ ଗାଡ଼ି ବ୍ୟବହାର କରିବି। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ମୁଁ ମଧ୍ୟ ମାନିବି, ଅନୁପାଳନ କରିବି। ତିନୋଟି ବଦଳରେ ଗୋଟିଏ ଗାଡ଼ିରେ ଯିବି ଏବଂ ଆବଶ୍ୟକ ପଡ଼ିଲେ ମୁଁ ବସ୍ରେ ଯିବି, ଏ କଥା କହୁଛନ୍ତି। ଅନ୍ୟ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି ଯେ ଆପଣ ମଧ୍ୟ ପାଳନ କରନ୍ତୁ, କାରଣ ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ, ବର୍ତ୍ତମାନ ଗୋଟିଏ ଦେଶର ସଙ୍କଟ ସ୍ଥିତି ରହିଛି। ତେଣୁ ଏସବୁ ଭିତରେ ପାଳନ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଆଉ ଦ୍ୱିତୀୟ ଅପଡେଟ୍ଟି ଭବାନୀ ରଖିବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରୁଛନ୍ତି। ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ଭିତରେ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ିରେ ଯେତିକି କାର୍କେଟରେ ଯେତିକି ଗାଡ଼ି ବ୍ୟବହୃତ ହୁଏ, ତା ଗାଡ଼ି ସଂଖ୍ୟା କମାଯାଇପାରେ। ତା ସହିତ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦିଆଯାଇପାରେ। ପେଟ୍ରୋଲ ଡିଜେଲ କନଜମ୍ପସନ୍ କେମିତି ହ୍ରାସ କରାଯାଇପାରିବ, ତା ଉପରେ ମଧ୍ୟ କିଛି ନିର୍ଦ୍ଦେଶନାମା ଆସିପାରେ। କିନ୍ତୁ ଓଡ଼ିଶାରେ ଆପଣ ଦେଖୁଥିବେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେଉଛି, କାରଣ ଆପଣ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁଗୁଡ଼ିକ ଆପଣ ଦେଖିବେ ବୋର୍ଡରିଂ ଷ୍ଟେଟ୍, ବିଶେଷ କରି ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି, ସେଠି ଆପଣ ଦେଖିବେ ଫୁଏଲର ଗୋଟିଏ ସଙ୍କଟ ଦେଖିବା ପାଇଁ ମିଳିଛି। କାରଣ ସେଠି ଏଇ ଫର୍ମୁଲା ଆପଣାଇ ଗଲାଣି ଯେ ଫୋର୍ ହ୍ୱିଲର ବା ଚାରି ଚକିଆ ଗୁଡ଼ିକୁ ଆପଣ ଦେଖିବେ 2000 ଟଙ୍କାରେ ତେଲ ଦିଆଯାଉଛି, ତା ସହିତ ବାଇକ୍ ଗୁଡ଼ିକୁ 200 ଟଙ୍କା, ଏବଂ ଜିଲ୍ଲା ଜିଲ୍ଲା ଏ ଡେଉଁଛି ଏ ନିୟମଟି। ଏବଂ ଆପଣ ଦେଖୁଥିବେ ସରକାର କହୁଛନ୍ତି ଯେ ସବୁକିଛି ଠିକ୍ଠାକ୍ ଅଛି, କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେତିକି ଆମଦାନୀ ଓଡ଼ିଶାକୁ ହେଉଥିଲା, ଆସୁଥିଲା ଯେତିକି ତେଲ, ତା ଧୀରେ ଧୀରେ ପ୍ରଭାବିତ ହେଉଛି। ଏବଂ ଗତକାଲି ଆପଣ ଦେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ କଥା କହିଲେ, ଭାରତବର୍ଷରେ ଯେତିକି ଗ୍ୟାସ୍ ବା ତେଲ ମହଜୁଦ ରହିଛି ତା 40-45 ଦିନ ପାଇଁ ମହଜୁଦ ରହିଛି। ତାପରେ ଆପଣ ଦେଖୁଥିବେ ଆର୍ଥିକ ଅବସ୍ଥା କେମିତି ଦୋହଲି ଗଲାଣି। ତେଣୁ ଓଡ଼ିଶାରେ ଆପଣ ଦେଖୁଥିବେ ଯେତିକି ରପ୍ତାନୀ ତେଲ ଗ୍ୟାସ୍ ହୁଏ ତା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପେଟ୍ରୋଲିୟମ ସଂଘ ମଧ୍ୟ ଏନେଇକି ବାରମ୍ବାର ବୈଠକ କରୁଛନ୍ତି ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି ରାଜ୍ୟଗୁଡ଼ିକ କେମିତି ଆସିବ। ତେଣୁ ଏସବୁ ଭିତରେ ସରକାର କିଛିଟା ନୀତିଗତ ମଧ୍ୟ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ସଂକ୍ରାନ୍ତରେ ସୂଚନା ଆସିବ, କାରଣ ଗାଡ଼ି ସଂଖ୍ୟା କମାଯାଇପାରିବ। ଯେଉଁ ନେତା ମନ୍ତ୍ରୀ ଯେତିକି ଗାଡ଼ିରେ ଯାଉଛନ୍ତି, ପଲିଟିକାଲ ମିଟିଂ ହେଉଛି ବା କାର୍ଯ୍ୟକ୍ରମ ହେଉଛି, ତା କେମିତି କମାଯାଇପାରିବ, କାରଣ ସଙ୍କଟ ସମୟରେ ସମସ୍ତେ କେମିତି ସାଥ ଦେବେ।
ये ବିଲକୁଲ ସମୟର ଏବଂ ସମୟର ଏକ ଆବଶ୍ୟକତା ଏବଂ ପରିସ୍ଥିତିଗତ ବାଧ୍ୟବାଧକତା ଏବଂ ଏଭଳି ଏକ ପରିସ୍ଥିତିଗତ ବାଧ୍ୟବାଧକତା ଆସିଲେ ସରକାର ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ନୀତିଗତ ନିଷ୍ପତ୍ତି ମଧ୍ୟ ଆଜି ସନ୍ଧ୍ୟା ସମୟରେ ନିଆଯାଇପାରେ।
କାରଣ ବିଭୂତି ଜେନା କିଛି ସମୟ ପୂର୍ବରୁ ଏହି ଇନିସିଏଟିଭ ଷ୍ଟାର୍ଟ କରିଛନ୍ତି, ତିନୋଟି ମୁଁ ଗାଡ଼ି ନେବିନି, ଗୋଟିଏ ଗାଡ଼ିରେ ଯିବି, ଆବଶ୍ୟକ ପଡ଼ିଲେ ମଧ୍ୟ।
ଜ୍ୟୋତିପ୍ରକାଶ ଆମ ସହଯୋଗୀ ଏ ବାବଦରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ, ଆମକୁ ସୂଚନା ଦେଉଥିଲେ। ତ ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ଅଛି, ଅର୍ଥାତ୍ ସଙ୍ଗୀନ ପରିସ୍ଥିତିକୁ ସାମ୍ନା କରାଯିବ ନାହିଁ କେମିତି, ତା ପୂର୍ବରୁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ। ଏବଂ ରାଜୀବ ସାହୁ ଆମ ସହିତ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଏବଂ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ଦେଶର ସ୍ଥିତି ବର୍ତ୍ତମାନ କେତେ ସଙ୍ଗୀନ ଅଛି ସେ ବାବଦରେ ତାଙ୍କ ସହିତ ଆମେ ଆଲୋଚନା ବି କରିବା। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆପଣ ବାହାରେ ଅଛନ୍ତି ବୋଧହୁଏ। ଓଡ଼ିଶାର ପରିବହନ ମନ୍ତ୍ରୀ ଯେ ବିଭୂତି ଜେନା, ସେ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହୁଛନ୍ତି ଯେ ସମସ୍ତେ ଇଭି ଗାଡ଼ି ବ୍ୟବହାର କରନ୍ତୁ ଏବଂ ମୁଁ ଯେତେବେଳେ ଯିବି ସରକାରୀ ବସ୍ରେ ଯିବି, ପ୍ରୋଟୋକଲ୍ ଦୃଷ୍ଟିରୁ ପାଇଲଟିଂ ଗାଡ଼ି ମୋ ସହିତ ଯିବ, କିନ୍ତୁ ମୋ ଗସ୍ତ ସମୟରେ ତିନିଟି ଗାଡ଼ି ଯାଉଥିଲା, ଏବେ ଗୋଟିଏ ଗାଡ଼ି ଯିବ। ଅର୍ଥାତ୍ କେଉଁଠି ନା କେଉଁଠି ଚାରିଆଡ଼େ ଏହାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଲାଣି ଏବଂ ଅର୍ଥନୀତି ଧୀରେ ଧୀରେ ବିଗୁଡ଼ୁଛି, ତେଲ ଆମ ପାଖରେ ଯେତିକି ଆବଶ୍ୟକତା ରହିଛି ତାଠାରୁ କମ୍ ରହୁଛି। ତେଣୁ ଏଭଳି ଏକ ସ୍ଥିତିରେ ଏମିତି ଏକ ନିଷ୍ପତ୍ତି, ଇଏ ଏକ ସମୁଚିତ ପଦକ୍ଷେପ ବୋଲି ଆପଣଙ୍କୁ ଲାଗୁଛି କି?
ଦେଖ ଭବାନୀ, ବର୍ତ୍ତମାନ ଗୋଟେ ନର୍ମାଲ ପରିସ୍ଥିତି ନାହିଁ, ଗୋଟେ ଅବନର୍ମାଲ ସ୍ଥିତି, ଗୋଟେ ଏଭଳି ସ୍ଥିତି ଯୋଉଥିରେ ସାରା ଦେଶରେ ଆମେ ସମସ୍ତେ କନସିୟସ ରହିବା ଦରକାର, ସେ ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ଏବଂ ମୁଁ ଏଇ ବିଷୟ ଡିସ୍କସନ କରୁଥିଲି ଯେ ଆମ ପାଇଁ ଦେଶ ସର୍ବପ୍ରଥମ ଏବଂ ଆମର କ୍ରାଇସିସକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିବା, ଅଲ୍ଟରନେଟ ମେକାନିଜିମ ବାହାର କରିବା, ଯାହାଦ୍ୱାରା ଆମେ ଏଭଳି ସ୍ଥିତିକୁ ନ ଯାଉ ଯେ ଟୋଟାଲି ଆମେ ପେଟ୍ରୋଲ ଡିଜେଲ ଆମ ପାଖରେ ନଥିବ। ସେ ତା ଭିତରେ ଆମେ କଣ କରିବା, ଯୋଉମାନେ ପରିସ୍ଥିତିରେ ଅଛେ ଆମେ ଅଲ୍ଟରନେଟ ମୋଡ ଅଫ ଏନର୍ଜି ଯଥା ଇଭି ବା ଇଲେକ୍ଟ୍ରିକ ଡ୍ରିଭେନ ଭେହିକଲ ଏଗୁଡ଼ିକ ଯଦି ବ୍ୟବହାର କରିବା, ସେଥିରେ 10% ହଉ 15% ହଉ, ଆମେ ନିଶ୍ଚୟ ପେଟ୍ରୋଲ ଡିଜେଲର ଚାହିଦାକୁ କମେଇ ପାରିବା। ଦ୍ୱିତୀୟ ହେଲା ଯେ ଆମେ ଯଦି ଚେଷ୍ଟା କରିବା ଯେ ଆମେ ଯୋଉ ଜିନିଷରେ ଆମର ସେଭଳି କିଛି ଲାଭ ନାହିଁ, ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବା ବୁଲିବା ପାଇଁ ଆମେ ଯେତେବେଳେ ଯାଉଛେ, ଯଦି ଆମେ ତାକୁ କିଛି ସମୟ ପାଇଁ କିଛି ଦିନ ପାଇଁ ଡେଫର କରିପାରିବା, ତାହେଲେ ଆମେ ସେଇ ଯୋଉ ପେଟ୍ରୋଲ କନଜମ୍ପସନ କରୁଛେ ସେଟାକୁ ମଧ୍ୟ ଦୂର କରିପାରିବା। ତୃତୀୟ ହେଲା ଯଦି ଆମେ ଘରେ ବସି ଭିସି ମୋଡରେ ବା ୱାର୍କ ଫ୍ରମ ହୋମ ମାଧ୍ୟମରେ ଆମେ ଅଫିସ ନ ଯାଇ କାମ କରିପାରିବା, ସେଥିରେ ମଧ୍ୟ ଆମେ ଗୋଟେ ବଡ ବଚତ ଆଣିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯୋଉଟା ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଆମେ ତିନିଟା ଗାଡିରେ ଯାଉଥିଲୁ, ଗୋଟେ ଗାଡି, ନିଶ୍ଚୟ ବର୍ତ୍ତମାନ ଯଦି ସାଧାରଣ ଲୋକଙ୍କ ପାଇଁ ଏଇଟା ଆପ୍ଲିକେବଲ ହବ, ମନ୍ତ୍ରୀମାନେ ଆହୁରି ବେଶୀ କନସିୟସ, ସେମାନେ ଏଇ ପରିସ୍ଥିତିରୁ ବାହାରି ଯେ କିଭଳି ଭାବରେ ସେମାନେ ମଧ୍ୟ ଏଇଟା ଗୋଟେ ଏକ୍ଜାମ୍ପଲାରୀ ପର୍ସନାଲିଟି ହିସାବରେ ଲୋକଙ୍କୁ ଦେଖେଇ ପାରିବେ, ଯାହାଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ସେଇଟା ଖୁବ ଭଲ ପଦକ୍ଷେପ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ମଧ୍ୟ ନେଇଛନ୍ତି। ମୁଁ ଆଶା କରିବି ଅନ୍ୟମାନେ ମଧ୍ୟ ଏଇଟାକୁ ଫଲୋ କରିବେ।
ଆପଣଙ୍କୁ ଲାଗୁଛି କି ଓଡ଼ିଶା ସରକାର ଏ ବାବଦରେ ଗୋଟେ କଠୋର ନିୟମ ଆଣିବା, କଠୋର କଟକଣା ଆଣିବାର ସମୟ ବା ୟା ସମୟର ଆବଶ୍ୟକତା?
ଦେଖନ୍ତୁ, ମୁଁ ତ କହିବି ପ୍ରଥମେ ଲୋକମାନେ ଯଦି କନସିୟସ୍ ହେଲେ, କାରଣ ଆମେ ସବୁ ଜିନିଷ ଖାଲି ରେଗୁଲେସନ ମାଧ୍ୟମରେ ଆଣିବା ନାହିଁ। ଲୋକମାନେ କନସିୟସ୍ ହୁଅନ୍ତୁ ଯେ ମୋର ଏଇଟା ଦରକାର ନାହିଁ, ବା ମୁଁ ଏଇଟା ଯଦି ମୋ ପାଖରେ ଦିଟି ଗାଡି ଅଛି, ଗୋଟେ ଇଲେକ୍ଟ୍ରିକ ଭେହିକଲ, ଗୋଟେ ପେଟ୍ରୋଲ ବା ଡିଜେଲ ଭେହିକଲ, ମୁଁ ଇଲେକ୍ଟ୍ରିକ ଭେହିକଲଟାକୁ ୟୁଜ କରିବି, କାରଣ ଆ ଦ୍ୱାରା ମୋର ଯୋଉ ଇଲେକ୍ଟ୍ରିକ ଉତ୍ପାଦନ ହଉଛି ସେଟା ଆମ ରାଜ୍ୟରେ ଉତ୍ପାଦନ ହଉଛି। କିନ୍ତୁ ମୁଁ ଯଦି ପେଟ୍ରୋଲ 1 ଲିଟର ବି କନଜ୍ୟୁମ କଲି, ସେଥିପାଇଁ ମୁଁ କରେସ୍ପଣ୍ଡିଂ ଡଲାର ହିସାବରେ ତାକୁ ପେମେଣ୍ଟ କରୁଛି। ଏବଂ ଆଜିକା ଯୋଉ ସ୍ଥିତି ଅଛି
ସାର୍, ଆପଣଙ୍କୁ ଲାଗୁଛି କି ଯେ ପରିସ୍ଥିତିର ଗମ୍ଭୀରତା ବାବଦରେ ଆମ ପାଖରେ ସେ ସଚେତନତାଟି ଅଛି ରାଜ୍ୟରେ ବା ଦେଶରେ?
ଦେଖନ୍ତୁ, ମୁଁ ତ କହିବି ଆମେ କୋଭିଡ ପରିସ୍ଥିତି ଦେଇକି ଯାଇଛୁ ଏବଂ କୋଭିଡ ପରିସ୍ଥିତିକୁ ଯଦି ଆମେ ଠିକ ଭାବରେ ଏବଂ ଓଡ଼ିଶା ମୁଁ କହିବି ଠିକ ଭାବରେ ତାକୁ ହ୍ୟାଣ୍ଡେଲ କରିପାରିଥିଲା, ସେଇଭଳି ଏଇ ପରିସ୍ଥିତି ମଧ୍ୟ ଓଡ଼ିଶାର ସାଧାରଣ ଲୋକ, ଓଡ଼ିଶା ଜନସାଧାରଣ ସମସ୍ତେ ଠିକ ଭାବରେ ୟୁଟିଲାଇଜ କରିବେ ଏବଂ ସମସ୍ତେ ଦେଶ ପାଇଁ, ଦେଶର ବର୍ତ୍ତମାନ ପରିସ୍ଥିତି ଯୋଗୁଁ ଠିଆ ହେବେ। ଏବଂ ଯୋଉଟା ଅଦରକାରୀ, ମୁଁ କହୁନି ଯେ ଯଦି ଅଫିସ ଯିବା ନିହାତି ଦରକାର ଆମେ ଅଫିସ ନ ଯାଇ, ସରକାର ଯେହେତୁ ଆଡଭାଇଜରୀ ଦେଇଛନ୍ତି ଆମେ ଘରେ ବସିବା। ଆମେ ଯଦି ନିହାତି ଦରକାର, ଆମେ ଯଦି ହୃଦୟଙ୍ଗମ କରୁଛୁ ଯେ ଆର କିଛି ଅଲ୍ଟରନେଟିଭ ନାହିଁ, ତାହେଲେ ଆମେ ଯିବା। କିନ୍ତୁ ଯଦି ଆମେ ସୁବିଧା ପାଇବା, ତାର ଅଲ୍ଟରନେଟ ମେକାନିଜିମ ଦ୍ୱାରା ଆମେ ଏଇ ପେଟ୍ରୋଲ, ଡିଜେଲ ବା ଫରେନ୍ ଏକ୍ସଚେଞ୍ଜକୁ ଆମେ ସେଭ୍ କରିପାରିବା। ଏବଂ ଆମର ଏଭଳି କ୍ରାଇସିସ୍ ନ ହବା ପୂର୍ବରୁ ଆମେ ଯଦି ମ୍ୟାନେଜ କରିପାରିବା, ମୁଁ ଭାବୁଛି ସେଟା ଖୁବ ଭଲ।
କିନ୍ତୁ ଲୋକଙ୍କ ପାଖରେ ଏ ଧାରଣାଟା ଶ୍ରୀଯୁକ୍ତ ରାଜୀବ ସାହୁ ଆମ ପାଖରେ ଅଛି, ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି ଯେ ସବୁ ନିୟନ୍ତ୍ରଣ ସରକାର କରିବେ, ଆମେ କାହିଁ କ'ଣ କରିବୁ? ସରକାରଙ୍କ ଆମେ ଭୋଟ ଦେଇଛୁ, ସରକାରଙ୍କୁ ବାଛିଛୁ, ସରକାର ନିଷ୍ପତ୍ତି ନେବେ କେମିତି ତେଲ ଯୋଗାଇ ଦିଆଯିବ, କେମିତି ଆମ ପାଖରେ ତେଲ ପହଞ୍ଚିବ, କେମିତି ଆମେ ଗାଡ଼ି ଚଲେଇବୁ।
ନାଇଁ।
ସରକାର ସବୁଥିରେ କାହିଁ କଟକଣା କରିବେ?
ନାଇଁ, ପ୍ରଥମ କଥା ହଉଛି ଯଦି ସରକାର କଟକଣା ନ କରି, ମନ୍ତ୍ରୀ ମହୋଦୟଙ୍କୁ କେହି କହିନଥିଲେ, ସେ କାହିଁକି କହିଲେ ମୁଁ ତିନିଟା ଗାଡି ଜାଗାରେ ଗୋଟେ ଗାଡି ନେବି? ତାଙ୍କୁ କିଏ ମନା କରିଛି ଆଜିକା ଦିନରେ? ସେଇଭଳି ପ୍ରଧାନମନ୍ତ୍ରୀଙ୍କୁ ତ କେହି କହିନଥିଲେ, ସେ ନିଜେ କହିଲେ ମୁଁ 50% କମେଇ ଦଉଛି। ଏବଂ ଆମେ ଯଦି ସମସ୍ତେ ନିଜ ନିଜ ବାଟରେ କିଛିଟା ସାକ୍ରିଫାଇସ୍ କରିବା, କିଛିଟା କମ୍ପ୍ରମାଇଜ କରିବା ଏବଂ ଏଭଳି ଗୋଟେ ଏକ୍ସେପସନାଲ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବା, ତାହେଲେ ହୁଏତ କଟକଣାର ଦରକାର ନ ହେଇପାରେ। କିନ୍ତୁ ଯଦି ଦରକାର ପଡେ, ଲାର୍ଜର ଇଣ୍ଟରେଷ୍ଟ ଦୃଷ୍ଟିରୁ କଟକଣା ମଧ୍ୟ ବାଧ୍ୟ হবে। ଯଦି ଲୋକମାନେ ସେତିକି ସଚେତନ ନ ରହିବେ, ତାହେଲେ ବାଧ୍ୟ ହେଇ ସରକାର କଟକଣା ଲଗେଇବେ। କାହିଁକି ଏଭଳି ପରିସ୍ଥିତି ନ ଆସୁ ଯୋଉଥିରେ ଆମ ପାଖରେ ପେଟ୍ରୋଲ ଡିଜେଲ ବୁନ୍ଦାଟିଏ ନଥିବ ଏବଂ ଆମେ ବାଧ୍ୟ ହେଇ ସମସ୍ତେ ସବୁ ଜିନିଷ ଠପ ହେଇଯିବ।
ରାଜୀବ ସାହୁ, ଆପଣ କ'ଣ ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେଉଛନ୍ତି ଆଗାମୀ ସମୟରେ ଯେତେବେଳେ ଆପଣ ବାହାରେ ଅଛନ୍ତି, ଓଡ଼ିଶା ଫେରିବେ, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି?
ଦେଖ, ମୋ ପାଖରେ ଏଇ ସୁବିଧା ଅଛି ଯେ ମୁଁ କିଭଳି ମୋର ଇଲେକ୍ଟ୍ରିକ ଭେହିକିଲ ଅଛି, ମୁଁ ଇଲେକ୍ଟ୍ରିକ ଭେହିକିଲ ୟୁଜ କରିବି। ମୋ ନିହାତି ଦରକାର ନଥିଲେ ମୁଁ ଘରୁ ବାହାରିବି ନାହିଁ, ଖାଇବାକୁ ନେଇକି ଯିବି ଏବଂ ଯୋଉ ଯୋଉ ଜିନିଷ ଗୁଡ଼ିକ ମୁଁ ଆଭଏଡ କରିପାରିବି ତାକୁ ନିଶ୍ଚୟ ଆଭଏଡ କରିବାକୁ ଚେଷ୍ଟା କରିବି। କାରଣ ମୁଁ ଜଣେ ସଚେତନ ନାଗରିକ ହିସାବରେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସାମୟିକ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚୟ ଚେଷ୍ଟା କରିବି। ଖାଲି ସେତିକି ନୁହେଁ, ଆମ ଅଫିସରେ, ଆମ ଘରେ, ଆମେ ଯୋଉ ସରାଉଣ୍ଡିଂରେ ରହୁଛୁ ସମସ୍ତଙ୍କୁ କହିବି ଯେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏଗୁଡ଼ିକ ଠିକ ଭାବରେ ଏଭଳି ଭାବରେ କାମ କରିବା ଯୋଉଥିରେ ଆମେ ଅପ୍ଟିମାଇଜ କରିବା ଆମର ଯୋଉ ପରିସ୍ଥିତିକୁ। ମୁଁ ଭାବୁଛି ସମସ୍ତେ ଆମେ ଏଥିରେ କଣ୍ଟ୍ରିବ୍ୟୁଟ କରିବା।
ମୁଁ ଟିକେ ରାଜୀବ ସାହୁ ଆପଣଙ୍କୁ ରୋକିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଛନ୍ତି, ଆମେ ସମସ୍ତେ ଭଲ ଭାବରେ ବୁଝିବା ଦରକାର ଯେ ପରିସ୍ଥିତିର ଭୟାବହତା କେତେ ଶୀଘ୍ର ଆସିଥାଏ ଏବଂ ପରିସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ବହୁ ସମୟ ବି ଲାଗିଥାଏ। ଏକଥାକୁ ଆମେ ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହିଛି ବା ବୁଝିବାର ସମୟ ଆସି ପହଞ୍ଚିଛି। ଆମେ ସଞ୍ଜୟ ଲାଟଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଯେ ପ୍ରକୃତରେ ସ୍ଥିତି କ'ଣ ଏତେ ସଙ୍ଗୀନ ଯେ ତେଲର ଅଭାବ ଆମ ଦେଶରେ ବା ଆମ ରାଜ୍ୟରେ ଏତେ ଅଧିକ ରହିଛି, ସେଇଥିପାଇଁ ସରକାରଙ୍କର ପ୍ରମୁଖ ଜନପ୍ରତିନିଧିମାନେ, ମନ୍ତ୍ରୀମାନେ ଏକଥା ଚିନ୍ତା କରିବା ଆରମ୍ଭ କଲେଣି ଏବଂ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ?
ନମସ୍କାର। ଦେଖନ୍ତୁ, ତେଲର ସଙ୍କଟ ବିଲକୁଲ ନାହିଁ। ତେଲ ସଫିସିଏଣ୍ଟ ମାତ୍ରାରେ ମହଜୁଦ ରହିଛି ତୈଳ କମ୍ପାନୀ ଡିପୋ ମାନଙ୍କରେ। ରେଗୁଲାର ବେସିସରେ କ୍ରୁଡ ଅଏଲର ଆମକୁ ମାନେ ଆମଦାନୀ ହଉଛି। ଆମର ରିଫାଇନାରୀ ଗୁଡାକ ଅପ୍ଟିମମ୍ କ୍ୟାପାସିଟିରେ ଚାଲିଛି। ତେଲର ଅଭାବ କୌଣସି ନାହିଁ। ଯଦି ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟକୁ ନେଇକିରି ଆମେ ତେଲର ଅଭାବକୁ ଆକଳନ କରୁଛେ, ତାହେଲେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନରେ ଯଦି କେବଳ ତେଲ ବିଷୟରେ ଥାଆନ୍ତା, ତାହେଲେ ତେଲର ସଙ୍କଟ ବୋଲି ଆମେ ଭାବିଥାନ୍ତେ। କିନ୍ତୁ ସିଏ ଫରେନ୍ ଏକ୍ସଚେଞ୍ଜ ରିଜର୍ଭସକୁ ନେଇକି କହିଛନ୍ତି ଏବଂ ଯୋଉ ଯୋଉ ଜିନିଷକୁ ନେଇକି ପଦକ୍ଷେପ ନେବା ପାଇଁ ସେ କହିଛନ୍ତି, ସେ ସବୁ ଜିନିଷ ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ଏଫେକ୍ଟ କରେ। ସେଥିପାଇଁ ତେଲର ସଙ୍କଟ ନାହିଁ, ତେଲ କିଣିପାରିବା। ଯେମିତି ଖାଇବା ଜିନିଷକୁ ଆମେ ନଷ୍ଟ ନ କରିବା ପାଇଁ କାହିଁ କହୁ ନା, ଚାଷୀ କୂଳ ବହୁତ କଷ୍ଟ କରିକି ଉତ୍ପାଦନ କରେ, ତାପରେ ଯଦି ଆମେ ଖାଇବା ଜିନିଷ ନିଜ ପ୍ଲେଟରେ ନଷ୍ଟ କରିବା, ତାହେଲେ ଆମେ ଚାଷୀକୁ ଅସମ୍ମାନ କଲେ ବୋଲି କହିବା। ସେଇଭଳି ତେଲର ଆମର ଅଭାବ ନାହିଁ, ଆମ ପାଖରେ ପଇସା ଅଛି ତେଲ କିଣିବା ପାଇଁ।
ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ତେଲ କେତେ ଦିନ ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ, 2 ମାସର ଷ୍ଟକ୍ ଆମ ପାଖରେ ଭାରତରେ ରହିଛି ଏବଂ 40 ଦିନର ଆମେ ଅଲରେଡି କଣ୍ଟ୍ରାକ୍ଟ କରିଛେ ଆଗାମୀ ଆସନ୍ତା 40 ଦିନ ପାଇଁ କି ବିଭିନ୍ନ ଦେଶ ସହିତ, ଯୋଉଟା କି ଆମର ଟାଇମ ଲାଇନ ଅନୁସାରେ ଆମେ ଯୋଉ ଯୋଉ ଟାଇମରେ ନବାକୁ ଚାହୁଁଛେ, ସେଇ ସେଇ ଟାଇମରେ ପ୍ରଡକ୍ଟ ଆସିକି ଆମ ପାଖରେ ପହଞ୍ଚିଯିବ। ତେଲର କୌଣସି ଅଭାବ ନାହିଁ।
ତାହେଲେ ଏସବୁ ପୂର୍ବାନୁମାନ ଏବଂ ଆକଳନ କାହିଁକି ସରକାର କରୁଛନ୍ତି ଯେ ଆଗାମୀ ସମୟରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ? ଯଦି ଆପଣ କହୁଛନ୍ତି ଯେ 2 ମାସ ପର୍ଯ୍ୟନ୍ତ କୌଣସି ତେଲର ସଙ୍କଟ ହିଁ ନାହିଁ, 40 ଦିନ ପାଇଁ ଆମେ ଆଡ଼ଭାନ୍ସ ବୁକ୍ କରିଛେ, ତେଣୁ ଆମର ପାଖାପାଖି 3 ମାସ ପର୍ଯ୍ୟନ୍ତ ତେଲର ସଙ୍କଟ ରହିବ ନାହିଁ, ତେଣୁ ଏତେ ପୂର୍ବରୁ ଆମେ କାହିଁକି ଏତେ ଆକଳନ ବା ଆଣ୍ଟିସିପେଟ୍ କରୁଛେ?
ଦେଖନ୍ତୁ, କୌଣସି ବିପଦ, prevention is better than cure ଯୋଉ କଥାଟି ଅଛି, ଆଜି ବିଶ୍ୱର ଭଲ ଭଲ ଆନାଲିଷ୍ଟ ମାନେ ଆଡଭାଇଜରୀ ଜାରି କରିବା ଆରମ୍ଭ କଲେଣି। ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇଭଳି ଜିନିଷ ଅନ୍ୟ ବିଶ୍ୱର ଇକୋନୋମିଷ୍ଟ ମାନେ, ଟପ୍ ଇକୋନୋମିଷ୍ଟ ମାନେ କହିବା ଆରମ୍ଭ କଲେଣି ଯେ oil conservation is the only answer to the present situation। ତାର ଅର୍ଥ ଏଇ ସ୍ଥିତିର ମୁକାବିଲା କରିବା ପାଇଁ, କାରଣ ତେଲର ପ୍ରଡକ୍ସନ କମିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ 20% ତେଲର ପ୍ରଡକ୍ସନ କମିଛି। ଯଦି କନଜମ୍ପସନ ଏଇ ରେଟରେ ଚାଲୁ ରହେ, ତାହେଲେ କ୍ରୁଡ ଅଏଲର ଦାମ $150 ପହଞ୍ଚି ଯାଇପାରେ। ଆମ ପାଖରେ ପଇସା ଥିଲେ ମଧ୍ୟ ଆମେ କ୍ରୁଡ ଅଏଲ କିଣିପାରିବା, କିନ୍ତୁ ଆମେ ଯୋଉ ବିଦେଶୀ ମୁଦ୍ରା ତା ପାଇଁ ଦବା, ବିଦେଶୀ ମୁଦ୍ରା ସ୍ଥିତି ଯଦି ଆମର ଖରାପ ହେଇଯାଏ, ଆଜିକା ଡେଟରେ ବିଦେଶୀ ମୁଦ୍ରା ସ୍ଥିତି ଆମର ଅନ୍ୟ ସମୟ ଅପେକ୍ଷା ବହୁତ ଭଲରେ ଆମେ ଅଛେ। ପ୍ରଧାନମନ୍ତ୍ରୀଙ୍କର ମାନେ ଅପିଲଟା ଯୋଉ ସମୟରେ ଆସିଛି, ଆମ ପାଖରେ $700 ବିଲିୟନ ବିଦେଶୀ ମୁଦ୍ରା ରହିଛି।
କିନ୍ତୁ ଆପଣ କଣ କହିପାରିବେ ଯେ ଆମେ ନୋ ରିସ୍କ ଜୋନରେ ଅଛେ ବିଲକୁଲ ବର୍ତ୍ତମାନ ପାଇଁ?
ନାଇଁ, ପୁରା ୱାର୍ଲଡ ରିସ୍କ ଜୋନରେ ଅଛି, ଭାରତ କେବଳ ନୁହଁ। ସୋ ନୋ ରିସ୍କ ଜୋନ୍ ତ ବିଲକୁଲ କୁହାଯାଇ ପାରିବ ନାହିଁ। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ଏଇ ଯୋଉ ରିକ୍ୱେଷ୍ଟଟା କରିଛନ୍ତି ଯେ କାଲିକି ଯେତେବେଳେ ଆମର ଫରେନ୍ ଏକ୍ସଚେଞ୍ଜର ସିଚୁଏସନ ଖରାପ ହୁଏ, ଯଦି ଆମେ ନିଜର କୌଣସି ଉଦ୍ୟମ ନ କରିବା ଆଉ ଫରେନ୍ ଏକ୍ସଚେଞ୍ଜର ରିଜର୍ଭ କମି କମି ଯିବ, ତାହେଲେ ସେତେବେଳକୁ କୋଉ ଜିନିଷ ଆବଶ୍ୟକ ଭାବିକି କିଣିବା, ସେତେବେଳକୁ ସୁନା।
କିନ୍ତୁ ରାଜୀବ ସାହୁ ଆମ ସହିତ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆମକୁ ଅଲ୍ଟରନେଟ୍ ଯେଉଁ ଆରେଞ୍ଜମେଣ୍ଟ କରିବାର ଆବଶ୍ୟକତା ରହିଛି, ଅଲ୍ଟରନେଟ୍ ମେକାନିଜିମକୁ ଆମକୁ ତିଆରି କରିବାକୁ ପଡ଼ିବ। ପେଟ୍ରୋଲ ଆଉ ଡିଜେଲର ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରେ, ତାକୁ ଆପଣେଇବାର ବର୍ତ୍ତମାନ ସମୟ ଆସିଗଲାଣି, it's high time.
ଦେଖନ୍ତୁ, ମାନେ ଅଲ୍ଟରନେଟ୍ ଏନର୍ଜି ପାଇଁ କି ଆଜିଠୁ ନୁହଁ, 2014ରୁ ଉଦ୍ୟମ ଚାଲିଛି। ଆପଣ ଦେଖନ୍ତୁ, ଇଭିର ପ୍ରଚଳନ ବହୁ ମାତ୍ରାରେ ବଢିଲା, ସିଏନଜି ର ବ୍ୟବହାର ଆମେ ବହୁ ମାତ୍ରାରେ ବଢେଇଲେ। ୟା ପରେ ଦେଖନ୍ତୁ, ବାୟୋଗ୍ୟାସ ଉପରେ ବହୁତ କାମ ଚାଲିଛି, ହାଇଡ୍ରୋଜେନ ଟେକ୍ନୋଲୋଜି ଉପରେ କାମ ଚାଲିଛି। ଯଦି ଦେଖିବା, ଆମର ଏଥନଲ ବ୍ଲେଣ୍ଡିଂ 20%କୁ ଆଜି ପହଞ୍ଚିଗଲାଣି। ଭେହିକିଲ ମ୍ୟାନୁଫ୍ୟାକ୍ଚରର ମାନଙ୍କ ସାଙ୍ଗରେ ଯୋଉ ଚୁକ୍ତି କରିଛନ୍ତି ଭାରତ ସରକାର, ସେମାନେ ମାନେ ପ୍ରୋଟୋଟାଇପ ଇଞ୍ଜିନ ତିଆରି କରିସାରିଲେଣି, ଯୋଉଟା 85% ଏଥନଲରେ ଚାଲିପାରିବ, 85% ethanol, 15% petrol। ତ ସେ ଇଞ୍ଜିନ ଗୁଡାକ ବି ରୋଲ ଆଉଟ ଯେତେବେଳେ ହବ, ଏ ସବୁ ଜିନିଷ ଟାଇମ ଲାଗେ, କିନ୍ତୁ
କିନ୍ତୁ ଏକ ଭୟଙ୍କର ସଙ୍କଟ ନାହିଁ।
ଭୟଙ୍କର ସଙ୍କଟ ବିଲକୁଲ ନାହିଁ।
ଓକେ, ରାଜୀବ ସାହୁ ରେସ୍ପଣ୍ଡ କରନ୍ତୁ। ବଡ଼ ସଙ୍କଟ ବା ଭୟଙ୍କର ସଙ୍କଟ ନାହିଁ, ଆପଣଙ୍କୁ ଯଦିଓ ତା ପୂର୍ବରୁ ପ୍ରିକସନାରୀ ମେଜର୍ସ କିଛି ନେବାକୁ ପଡ଼ିବ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି ଦେଶବାସୀଙ୍କୁ ଯେ ଆପଣ ଟିକେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ବିକଳ୍ପ ମେକାନିଜିମ୍ ଯେଉଁ କଥା ଆପଣ କହୁଥିଲେ, ସେ ବାବଦରେ ବର୍ତ୍ତମାନ ଫୋକସ୍ କରିବାର ସମୟ ଆସିଗଲାଣି। କିନ୍ତୁ ରିସ୍କ ଜୋନ୍ରେ ଆମେ ଅଛେ, ସାରା ବିଶ୍ୱ ଅଛି ଆଉ ଭାରତ ବି ଅଛି।
ଆମେ ସମସ୍ତେ ଜାଣିଛେ ଯେ ଯଦି ଏଇ ଯୋଉ ଯୁଦ୍ଧ କଣ୍ଟିନ୍ୟୁ କରେ ଏବଂ ହରମୁଜ ଦେଇ ୱାର୍ଲଡର 20% ରିକ୍ୱାରମେଣ୍ଟ ହରମୁଜ ଦେଇ ଯିବା ଆସିବା କରେ, ସେଥିରେ ଭାରତ ନିଶ୍ଚୟ ପ୍ରଭାବିତ ହଉଛି। ଯେମିତିଆ ଶ୍ରୀଯୁକ୍ତ ଲାଟ କହୁଥିଲେ ଯେ ଅଲରେଡି ପ୍ରଡକ୍ସନ ଡାଉନ ଅଛି, ତାର ପ୍ରଭାବ ପଡିବ। ତୃତୀୟ ହେଲା, ଆମେ କଣ $150 ଦେଇ ଯୋଉ କ୍ୱାଣ୍ଟିଟି କିଣି ପାରୁଥିଲେ ବର୍ଷେ ତଳେ, 2 ବର୍ଷ ତଳେ, ସେଇ କ୍ୱାଣ୍ଟିଟିକୁ ଯଦି କିଣିବା।
ତାହେଲେ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ କେତେ ହବ, ଆମର ଏକ୍ସଚେକର ଉପରେ ଯୋଉ ପ୍ରେସର ସେଇଟା କେତେ ହବ। ଚତୁର୍ଥ କଥା ହଉଛି ଯେ ଯଦି ଆମେ ଠିକ ଟାଇମରେ ତାର ଅଲ୍ଟରନେଟ ବାହାର କରିପାରୁଛେ, ଆମେ ଯଦି ଠିକ ସମୟରେ ଗୋଟେ ସ୍ମୁଥଲି ସେଇ ଯୋଉ ଆଡପ୍ଟ କରିପାରୁଛେ ଯୋଉ ଜିନିଷକୁ, ଯୋଉଟା ଆମକୁ କମ ଅସୁବିଧା ଦବ, ତାହେଲେ ଆମେ କାହିଁକି କରିବା ନାହିଁ? ଏବଂ ପଞ୍ଚମ ସବୁଠୁ ବଡ କଥା ହଉଛି ଯେ କେବଳ ପେଟ୍ରୋଲିୟମ ବା ପେଟ୍ରୋଲ ଡିଜେଲ ନୁହେଁ, ଯୋଉ ଜିନିଷରେ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ଅଧିକା ଅଛି ଏବଂ ଆମ ପାଖରେ ଯଦିଓ 701 ବିଲିୟନ ୟୁଏସ୍ ଡଲାର ପାଖରେ ଅଛି, କିନ୍ତୁ ଆମେ ଯେମିତି ବସି ଖାଇଲେ ନଈବାଲି ସରେ, ଆମେ ଯଦି ପରିସ୍ଥିତିକୁ ଠିକ ଭାବରେ ନ ଜଗିବା, ତାହେଲେ ଆମେ ଅଲରେଡି ଦେଖି ଆସିଛୁ ଯେ 90 ଦଶନ୍ଧିରେ ଆମ ପାଖରେ କି ପ୍ରକାର କ୍ରାଇସିସ୍ ଥିଲା। ଏବଂ ଆମର ଯେହେତୁ ଏକ୍ସପୋର୍ଟ ସଦାବେଳେ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଇମ୍ପୋର୍ଟ ଗୋଟେ କମ୍ପଲସନ ଅଛି, ଆମକୁ ବାଧ୍ୟ ହଉଛୁ ଆମେ ପେଟ୍ରୋଲିୟମ ପ୍ରଡକ୍ଟ କିଣିବା ପାଇଁ, ଆମେ ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଆମେ ଟେକ୍ନୋଲୋଜି, ଆମେ ଏସବୁ ବାଧ୍ୟ ହଉଛୁ ଇମ୍ପୋର୍ଟ କରିବା ପାଇଁ, ଆମ ପାଖରେ କୌଣସି ଚଏସ୍ ନାହିଁ। କିନ୍ତୁ ଆମ ପାଖରେ ଯୋଉ ଏକ୍ସପୋର୍ଟ ଅଛି, ଆମେ କଞ୍ଚା ମାଲ ବିକିକିରି, ଆଇରନ୍ ଓର୍ ବିକିକିରି ବା ବେସିକ ପ୍ରଡକ୍ଟ ବିକିକିରି ଆମେ ଫରେନ୍ ଏକ୍ସଚେଞ୍ଜ ଯୋଉଗୁଡ଼ିକ ପାଉଛୁ, ତାକୁ ଆମେ ପ୍ରିଜର୍ଭ କରିବା ଦରକାର, ତାକୁ ପ୍ରାୟୋରିଟି ଅନୁସାରେ ୟୁଟିଲାଇଜ କରିବା ଦରକାର। ତେଣୁ ଯୋଉ ଆନନ୍ଦ ପ୍ରମୋଦ ଗୋଟେ ନର୍ମାଲ ସମୟରେ ଆମେ କରିବା କଥା, ଫରେନ୍ ଟ୍ରାଭେଲ ଯାଇ ୟୁରୋପରେ ଗରମ ଦିନରେ ଥଣ୍ଡା ସମୟ କାଟିବା କଥା, ଆମେ ସେଇ ସମୟରେ ଯୋଉ ଅଲ୍ଟରନେଟିଭ ଆଜି ବାହାରିଛି, ଆମେ କାଶ୍ମୀର ଯାଇ ଆମେ ସେଗୁଡ଼ିକ କରିପାରିବା। କିନ୍ତୁ ମୁଁ ତ କହିବି, ଦେଶର ସ୍ୱାର୍ଥ ପାଇଁ ଆମେ ଯଦି ଗୋଟେ ବର୍ଷ ଫରେନ୍ ଟ୍ରାଭେଲ ବନ୍ଦ କରିଦବା, କଣ ଏଥିରେ ଆମର କ୍ଷତି ହେଇଯିବ? ଯୋଉଟା କି ଆମେ ଅନେକ ଲୋକ ମୁଁ ଦେଖୁଛି କ୍ରିଟିସାଇଜ କରୁଛନ୍ତି, କିନ୍ତୁ କାହିଁକି ଆମେ କଣ ଏତିକି ସାକ୍ରିଫାଇସ କରିପାରିବା ନାହିଁ? ତେଣୁ ମୋ ମତରେ ଆମେ ଯୋଉଟା ଧୀରେ ଧୀରେ ଆମକୁ ଆମର ଜିନିଷକୁ ଆୟତ୍ତରେ ଆଣିବା ପାଇଁ ଆମେ ଚେଷ୍ଟା କରିବା ଦରକାର, ବା ଆମ ପାଖରେ ଗୋଟେ ଭାଏବଲ ଅଲ୍ଟରନେଟିଭ ଯଦି ଅଛି, ଆମେ ଯଦି ଆମର କାମକୁ କମ୍ପ୍ରମାଇଜ ନ କରି ଆମେ ଯଦି ସେଇ କାମଟି କରିପାରିବା, ତାହେଲେ ଆମକୁ ଅସୁବିଧା କୋଉଠି?
ବିଲକୁଲ, ଆମେ କୋଭିଡ ସମୟରେ ଅନେକ ସମୟ ଆପଣଙ୍କର ସାକ୍ଷାତକାର ନେଇଛୁ ଏବଂ ଆପଣ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକ ସଙ୍କଟ ଏକ ସୁଯୋଗ ବି ତିଆରି କରେ ଆମମାନଙ୍କ ପାଇଁ।
ନିଶ୍ଚୟ ଭାବେ ଆପଣ ଦେଖିଛନ୍ତି, ଆମେ କୋଭିଡ ସମୟରେ କାମ ବି ଚାଲିଲା, ଆମେ କିଭଳି ଭାବରେ ଯୋଉ ପ୍ରକାର ୱାର୍କ ଫ୍ରମ ହୋମ ର କନସେପ୍ଟ ଆସିଲା। ମୁଁ ଦେଖିଛି ଆମେ ମାନେ ବୋର୍ଡ ମିଟିଂ ଆଟେଣ୍ଡ କରିବା ପାଇଁ 3 ଦିନ ଯାଉଥିଲୁ ବମ୍ବେ ବା ଦିଲ୍ଲୀ। ଆମେ ବର୍ତ୍ତମାନ ଘଣ୍ଟାଏ ଭିତରେ ଭିସି ମୋଡରେ ଆମେ ସେ ମିଟିଂକୁ ଆଟେଣ୍ଡ କରିପାରୁଛୁ ୱିଦାଉଟ୍ ଏନି କମ୍ପ୍ରମାଇଜ। ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକ ବାହାରିଛି, ଯୋଉ ଜିନିଷ ଗୁଡ଼ିକ ଆମକୁ କୌଣସି ଅସୁବିଧା ଆମେ ସେଥିପାଇଁ ଫେସ୍ କରୁନୁ। ମୁଁ ଭାବୁଛି every challenge is an opportunity ଏବଂ ଏଇଟା ସମୟ ସମୟରେ ଆମେ ଦେଖି ଆସିଛୁ। ତେଣୁ ଆଜି ମଧ୍ୟ ମୁଁ ଆଉ ଗୋଟେ କଥା କହିବି ଭବାନୀ, ଯେ ଲୋକ, ଆମରି ଦେଶର ଲୋକ ଯାଇ ବର୍ଡରରେ ଫାଇଟ କରୁଛନ୍ତି, ଜୀବନ ଦଉଛନ୍ତି, ଯୋଉଥିପାଇଁ ଆମେ ଆଜି ସୁରକ୍ଷିତ ଅଛୁ। କିନ୍ତୁ ଆମକୁ ଯଦି କୁହାଗଲା ଯେ ଆମେ ଟିକେ ତେଲ କମ କରିଦବା, ଆମେ ଟିକେ ଫରେନ୍ ଟ୍ରାଭେଲ କମ କରିଦବା, ସେଥିରେ କଣ ଏମିତି ଅସୁବିଧା ଯେ ଆମେ ତାକୁ ଆକ୍ସେପ୍ଟ କରିବା ନାହିଁ? ଆମକୁ କୌଣସି ପରିସ୍ଥିତିରେ ଆଜି ଦେଖନ୍ତୁ, ଦେଶ ସୁରକ୍ଷିତ ଅଛି ବୋଲି ଆମେ ତ ଆରାମରେ ଯିବା ଆସିବା କରିପାରୁଛୁ। ଇରାନର ଲୋକ ସେଇ ଅନୁସାରେ ସୁରକ୍ଷିତ ନାହାନ୍ତି ଏବଂ ଯୋଉ ଦେଶ ସୁରକ୍ଷିତ ନୁହନ୍ତି, ସେ ଦେଶର ସାଧାରଣ ନାଗରିକ ଏତିକି ଜାଣିବା କଥା ଯେ ସେମାନେ ସମସ୍ତେ ସଜାଗ ରହନ୍ତୁ ଯେ ନିଜ ନିଜ ବାଟରେ ଦେଶ ପାଇଁ କଣ୍ଟ୍ରିବ୍ୟୁଟ କରନ୍ତୁ।
ଆପଣ ସଞ୍ଜୟ ଲାଟ, ଅନେକ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ଏହା ଦେଖିବାକୁ ମିଳୁଛି ଯେ ନୋ ଷ୍ଟକ୍, ଅର୍ଥାତ୍ କୌଣସି ଆଉ ଷ୍ଟକ୍ ଆମ ପାଖରେ ନାହିଁ, ପର୍ଯ୍ୟାପ୍ତ ତେଲ ନାହିଁ। ଅନେକ ପେଟ୍ରୋଲ ଟାଙ୍କି ମାନେ ନିଜସ୍ୱ ନିଷ୍ପତ୍ତି ନେଉଛନ୍ତି ଯେ ଆପଣଙ୍କୁ 200 ଟଙ୍କାର ତେଲ ପକାଇବାକୁ ପଡ଼ିବ ଯଦି ଆପଣଙ୍କ ପାଖରେ ମୋଟର ସାଇକେଲ ଅଛି, ଆଉ ଯଦି କାର୍ ବି ଅଛି ବା ଫୋର୍ ହ୍ୱିଲର୍ସ ଅଛି, ତାହେଲେ ଆପଣମାନଙ୍କ ପାଇଁ କିଛି କିଛି ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ୍ ରହୁଛି ବା କଟକଣା ରହୁଛି। ଇଏ ଗୋଟେ ନୀତିଗତ ନିଷ୍ପତ୍ତି ନା ନାଇଁ ଇଏ ନିଜସ୍ୱ ନିଷ୍ପତ୍ତି ନେଇଯାଉଛନ୍ତି କିଛି ପେଟ୍ରୋଲ ପମ୍ପର ମାଲିକମାନେ?
ଭବାନୀ ଭାଇ, ମତେ ପଚାରିଲେ?
ଆଜ୍ଞା, ଶ୍ରୀଯୁକ୍ତ ଲାଟ।
ହଁ, ନାଇଁ, ମୁଁ କହୁଥିଲି ଯେ ଦେଖନ୍ତୁ, ଶନିବାର ଦିନ ବ୍ୟାଙ୍କ ଛୁଟିକୁ ନେଇକିରି ସପ୍ଲାଇ ଡିସରପସନ ଟିକେ ହେଲା, ଯାହାର ଏଫେକ୍ଟ ଆପଣ ଦେଖିବାକୁ ପାଇଲେ କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ଅଭାବ। କିନ୍ତୁ ଏଭଳି କୌଣସି ଅଭାବ ନାହିଁ। ଏବଂ ଗତକାଲିର ବିକ୍ରି ଯଦି କହିବା, ପାନିକରେ ଲୋକ କିଣାକିଣି କରିଛନ୍ତି। ପାନିକ ସେଲ୍ ଯେତେବେଳେ ବି ହୁଏ, ସବୁ ପେଟ୍ରୋଲ ପମ୍ପର ସ୍ୱାଭାବିକ ଠାରୁ ବହୁତ ଅଧିକା ବିକ୍ରି ହୁଏ। ଯେମିତିକି ଯଦି ମୁଁ ନିଜ ପେଟ୍ରୋଲ ପମ୍ପର ଏକ୍ଜାମ୍ପଲ କହିବି, କାଲି 60% ଅଧିକା ସେଲ୍ସ ହେଇଛି। ନର୍ମାଲ ସେଲ୍ ଠାରୁ 60% ଅଧିକା ହେଇଛି। ତ ଯୋଉ ପେଟ୍ରୋଲ ପମ୍ପ ଗୁଡାକରେ
ସାର୍, ଏଭଳି ଏକ ମେସେଜ ଆସିବା ଦ୍ୱାରା ଲୋକ ପ୍ୟାନିକ ବାଇଂ ଆରମ୍ଭ କରୁଛନ୍ତି। ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଏମିତି ଏକ ଘୋଷଣା ହେଇଯିବ, ଲୋକଙ୍କ ଭିତରେ ଟିକେ ଲୋକେ ପ୍ୟାନିକ ବାଇଂ ଆରମ୍ଭ କରିବା କରନ୍ତୁ, ଆରମ୍ଭ କରନ୍ତୁ।
ନାଇଁ, ଏଇଟା ସ୍ୱାଭାବିକ। କିନ୍ତୁ କଥା ହଉଛି ଯେ ଏଇ ସ୍ୱାଭାବିକଟାକୁ ମିଟ୍ କରିବା ପାଇଁ ହେଲେ ଏକକାଳୀନ ରାତାରାତି ଟ୍ୟାଙ୍କର ଦ୍ଵାରା 60% ଅଧିକା ଲୋଡ ମୁଭମେଣ୍ଟ କରିପାରିବ ନାହିଁ ତୈଳ କମ୍ପାନୀ। ତ ସେଥିପାଇଁ କିଛିଟା ପେଟ୍ରୋଲ ପମ୍ପ ଯାହାର ଷ୍ଟୋରେଜ କାପାସିଟି କମ, ସେମାନେ ଡ୍ରାଇ ଆଉଟ୍ ହେଇଛନ୍ତି କିମ୍ବା ଡ୍ରାଇ ଆଉଟ୍ ଆଭଏଡ କରିବା ପାଇଁ, ଯେହେତୁ ଗାଡି ଟ୍ରାନଜିଟରେ ଅଛି, ଘଣ୍ଟେ 2 ଘଣ୍ଟାରେ ପହଞ୍ଚିଯିବ, ସେମାନେ ଟେମ୍ପୋରାରୀ ବେସିସରେ ସବୁ ଗ୍ରାହକଙ୍କୁ ତେଲ ଦେଇପାରିବା ସୁବିଧା ପାଇଁ କି 200 500ର ସିଷ୍ଟମ ଚାଲୁ କରିଥିବେ। ଯେମିତି ତେଲ ପହଞ୍ଚିଯିବ, ଫେର ସ୍ୱାଭାବିକ ହେଇଯିବ। ଅଧିକାଂଶ ଟାଙ୍କିରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଆପଣ ଯେକୌଣସି ଗାଡି ନେଇକି ଯାଆନ୍ତୁ, ଫୁଲ ଟ୍ୟାଙ୍କ ତେଲ ନେଇପାରିବେ ବିନା ଦ୍ୱନ୍ଦ୍ୱରେ।
ଆଚ୍ଛା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣ ପେଟ୍ରୋଲ ଆଉ ଡିଜେଲର ଗଣିତକୁ ବହୁତ ଦିନରୁ ଆଉ ଦୀର୍ଘ ଦିନରୁ ଧରିକି ବୁଝୁଛନ୍ତି ସାର୍। ମୋତେ ଟିକେ ସଞ୍ଜୟ ଲାଟ ବୁଝେଇ ଦିଅନ୍ତୁ ଯେ ଆଗାମୀ ସମୟରେ ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ଜରିଆରେ, ଯେ ଲୋକ ଟିକେ ଟେନସନରେ ବି ଅଛନ୍ତି, ଚିନ୍ତାରେ ବି ଅଛନ୍ତି, ତେଲ କେଉଁଠୁ ଆସିବ, କେମିତି ଆସିବ, ଆମେ ବାହାରକୁ କେମିତି ଯିବୁ, ଏ ବାବଦରେ ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୋର ମେସେଜ ଗୋଟିଏ ଯେ ଆପଣ ପୁରା ବିଶ୍ୱର ସ୍ଥିତିକୁ ଥରେ ଦେଖନ୍ତୁ, 5 ମିନିଟ ପାଇଁ ବସିଯାଆନ୍ତୁ ଶାନ୍ତ ମାଇଣ୍ଡରେ ଏବଂ ପୁରା ବିଶ୍ୱର ସ୍ଥିତିକୁ ଟିକେ ଗୁଗଲରେ ଷ୍ଟଡି କରିଦିଅନ୍ତୁ। ସବୁତକ ବଡ ଦେଶରେ ଦର ବୃଦ୍ଧି ହେଇଛି ପେଟ୍ରୋଲ ଡିଜେଲରେ, ଭାରତରେ ହେଇନାହିଁ। ବହୁତ ଦେଶରେ ତୈଳ ଉପରେ କଟକଣା ଲାଗିଯାଇଛି, ରାତିରେ ପେଟ୍ରୋଲ ପମ୍ପ ବନ୍ଦ କରିଦିଆଯାଉଛି, ଦିନରେ ମଧ୍ୟ ରେଷ୍ଟ୍ରିକ୍ଟେଡ ୱେରେ ତେଲ ଦିଆଯାଉଛି। ଭାରତରେ ଏଭଳି କୌଣସି ଜିନିଷ କରାଯାଇ ନାହିଁ। ତାର ଅର୍ଥ ଭାରତରେ ଯୋଉ ସରକାର ଅଛନ୍ତି, ତାଙ୍କର ପରିଚାଳନା ଅତି ସୁନ୍ଦର ଭାବରେ ଚାଲିଛି। ଭରସା ରଖିକି ଚାଲନ୍ତୁ, ନା ଦର ବୃଦ୍ଧି ହବାର ଅଛି ନା ତେଲର ଅଭାବ ହବାର ଅଛି।
କିନ୍ତୁ ସିଚୁଏସନ ନର୍ମାଲ ନାହିଁ।
ସିଚୁଏସନ ତ 2 ମାସ ତଳଠୁ ଆବନର୍ମାଲ ଅଛି। ହରମୁଜ ପ୍ରଣାଳୀ ବିଷୟରେ ଏତେ ଥର ଆମେ ଡିସ୍କସ କରିସାରିଛେ ଯେ ଆମେ ଜାଣିଛେ ଯେ ପୁରା ବିଶ୍ୱ ଏଫେକ୍ଟ ହେଇଛି, କେବଳ ଭାରତ ନୁହଁ। ଭାରତ ବରଂ ସେ ଯୁଦ୍ଧର ଏଫେକ୍ଟକୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିଛି। ମୁଁ ତ କହୁଛି ମିଡିଆରେ ଡିସ୍କସନ ହବା ଦରକାର ଯେ ଅସୁବିଧା ବିଷୟରେ ନୁହଁ, କୋଉ ଭଳିଆ ସୁନ୍ଦର ପରିଚାଳନା ହେଇଛି ତା ଉପରେ ଡିସ୍କସନ ହବା ଦରକାର।
ଆପଣ ସରକାର ଯେଉଁଭଳି ଭାବରେ ଏ ପରିଚାଳନା କରୁଛନ୍ତି, ସେଥିରେ ଆପଣ ବହୁତ ସାଟିସ୍ଫାଏଡ?
ନିଶ୍ଚିତ ଭାବରେ ସାଟିସ୍ଫାଏଡ। ମୁଁ କଣ
ଆଗାମୀ ସମୟରେ ଆହ୍ୱାନ କ'ଣ ଆମ ପାଇଁ? ଆପଣ ଆହ୍ୱାନଟିକୁ କ'ଣ ଦେଖୁଛନ୍ତି?
ମୁଁ ତ ଗୋଟିଏ କଥା କହୁଛି ଯେ ପ୍ୟାନିକ ହବାର କୌଣସି କାରଣ ନାହିଁ। ଯୋଉ ସରକାର ଭଲ ପରିଚାଳନା କରି ଜାଣନ୍ତି ଯେ ଯେତେବେଳକୁ ଅସୁବିଧା ଆସେ, ଆହୁରି ଯଦି ମାନେ କଷ୍ଟ ପରିସ୍ଥିତି ଆସେ, ସେତେବେଳକୁ ମଧ୍ୟ ସରକାରଙ୍କର ନୀତି ଲୋକଙ୍କୁ ସୁହାଇଲା ଭଳିଆ ରହିବ। ଏବଂ ଯଦି ପୁରା ବିଶ୍ୱ ଗୋଟେ କଟକଣା ଫେସ୍ କରିବ, ଭାରତ ସେଥିରୁ ବାଦ ପଡିବ ନାହିଁ। ଆମେ ସମସ୍ତେ ମିଶିକିରି ଏହାର ମୁକାବିଲା କରିବା, ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ମାନିବା, ନିଜ ନିଜର ଦାୟିତ୍ୱ ଟିକେ ଟିକେ ଯଦି ଆମେ ନିଭାଇ କରିପାରିବା, 5%, 10% ଯଦି ନିଜର ତେଲ ବଜେଟରୁ ଆମେ ମନ୍ଥଲି କାଟି ପାରିବା।
ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ଓଡ଼ିଶାରେ ବା ଓଡ଼ିଶା ସରକାର ସେମିତି କିଛି କଟକଣା ଲଗେଇବେ କି? ଆଗାମୀ ସମୟରେ କିଛି ବଡ଼ ନିଷ୍ପତ୍ତି ନେଇପାରିବେ କି? ଏବଂ ଏକ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ସରକାରଙ୍କ ତରଫରୁ ଆସିବ କି ମନ୍ତ୍ରୀମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସାଧାରଣ ଲୋକଙ୍କ ପାଇଁ କଟକଣା? ଇଏ ଏକ ବଡ଼ ସମୟର ଏକ ବଡ଼ ଆହ୍ୱାନ କି ବର୍ତ୍ତମାନ ପାଇଁ?
ଦେଖନ୍ତୁ, ପ୍ରଥମ କଥା ମୁଁ ଯେମିତି ଆଗରୁ କହିଛି ଯେ ଲୋକ ଚେଷ୍ଟା କରିବା କଥା ଯେ ରେଗୁଲେସନ ବିନା ବା କଟକଣା ବିନା ଯଦି ଆମେ ନିଜେ ସଂଯମତା ରକ୍ଷା କରିବା, ସେଇଟା ନିଶ୍ଚୟ ହଉଛି ଫାର୍ଷ୍ଟ ପ୍ରାୟୋରିଟି। କିନ୍ତୁ ଯଦି ଦେଖାଯିବ ଯେ ତା ଦ୍ୱାରା ସମସ୍ୟାର ସମାଧାନ ହଉନି, ତାହେଲେ ହୁଏତ ସରକାର କଟକଣା ଲଗେଇ ପାରନ୍ତି। କିନ୍ତୁ ସରକାର ଏଭଳି କୌଣସି କଟକଣା ନ ଲଗାନ୍ତୁ ଯୋଉଟା ଗୋଟେ ପ୍ୟାନିକ ସିଚୁଏସନ ବା ଲୋକଙ୍କୁ ଏଭଳି ଲାଗିବ ଯେ ଆମେ ଗୋଟେ ଅସୁବିଧା ପରିସ୍ଥିତିରେ ଅଛୁ। ଯେମିତିଆ ଚର୍ଚ୍ଚା ଚାଲିଛି ଯେ ସରକାର ଠିକ ଭାବରେ ମେଣ୍ଟେନ କରୁଛନ୍ତି, ମ୍ୟାନେଜ କରୁଛନ୍ତି ଏବଂ ଆମେ ଟିକେ ଟିକେ କନସିୟସ ହେଇ ଲୋକଙ୍କୁ ମଧ୍ୟ ଦର୍ଶେଇବା, ସରକାରଙ୍କୁ ଦର୍ଶେଇବା ଯେ ଆମେ ସଜାଗ ଅଛୁ, ଆମେ ଆପଣଙ୍କ ସାଥିରେ ଅଛୁ। କିନ୍ତୁ ତା ଉପରେ ଯଦି ଦରକାର ପଡେ, ଯଦି ସରକାର ସେଭଳି କିଛି ବାଲାନ୍ସଡ ଆପ୍ରୋଚ ନିଅନ୍ତି, ଆମେ ସମସ୍ତେ ସରକାରଙ୍କୁ ସମର୍ଥନ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ସଞ୍ଜୟ ଲାଟ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ଏବଂ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ। ଇନ୍ଧନ କମୁଛି, କଟକଣା ଲାଗିବ କି? ଏ ସ୍ୱତନ୍ତ୍ର ଆଲୋଚନାକୁ, ବିତର୍କକୁ ଆମେ ଏଇଠି ସାରୁଛେ।